ଓଡ଼ିଶା ଯୁବ ଓ କ୍ରୀଡ଼ା ବିଭାଗ ତରଫରୁ ସମଗ୍ର ବିଶ୍ୱବାସୀଙ୍କୁ ଯୋଗ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ପାଣି ଭିତରେ ଯୋଗ ଅଭ୍ୟାସ। ମହାନଦୀ ଜଳରାଶିରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଓଡ଼ିଶା ୟାଚିଂ ଆସୋସିଏସନ ପକ୍ଷରୁ ମହାନଦୀ ଭିତରେ ଯୋଗ କରି ଯୋଗ ଦିବସର ଶୁଭେଚ୍ଛା ଜଣାଇଛି ପ୍ରତିଷ୍ଠାନ। ଗଭୀର ଜଳରେ ଯୋଗ କରି ଓଡ଼ିଶାର ସାହସ, ସଂସ୍କୃତି ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ପ୍ରତି ପ୍ରତିବଦ୍ଧତା ପ୍ରଦର୍ଶନ କରିଛି ଟିମ୍। ଅନ୍ତର୍ଜାତୀୟ ସ୍କୁବା ଡାଇଭର ଡକ୍ଟର ସବୀର ବକ୍ସ ଏବଂ ଜଣେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ପୁଅ ପ୍ରଶାନ୍ତ ବେହେରା, ପୂର୍ବତନ ନୌସେନା ମାର୍କୋଜ ସାମୁଦ୍ରିକ କମାଣ୍ଡୋ ପୀତବାସ ସାମଲ ପ୍ରମୁଖ ଏହି ଜଳ ଯୋଗରେ ଅଂଶଗ୍ରହଣ କରିଥିଲେ। ତେବେ ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। 2025 ମସିହା ଅନ୍ତର୍ଜାତୀୟ ଯୋଗ ଦିବସର ବିଷୟବସ୍ତୁ ହେଉଛି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। ଯୋଗ ହେଉଛି ବିଶ୍ୱକୁ ଭାରତର ଅନନ୍ୟ ଅବଦାନ। ପ୍ରତିବର୍ଷ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରାଯାଉଛି। ଯୋଗ ଉଭୟ ଶାରୀରିକ ଓ ମାନସିକ ଭାବେ ଶରୀରକୁ ସୁସ୍ଥ ରଖେ। କାହିଁ କେଉଁ କାଳରୁ ଭାରତର ମୁନି ଋଷିମାନେ ଯୋଗ କରି ଆସୁଛନ୍ତି। କିଛି ବର୍ଷ ମଧ୍ୟରେ ଏହାର ପ୍ରଚାର ପ୍ରସାର ମଧ୍ୟ ବଢ଼ିଯାଇଛି, କାରଣ ଏହାର ଅନେକ ଉପାଦେୟତା ଅଛି। ବିଶ୍ୱର 1300ରୁ ଅଧିକ ସହରରେ ଆଜି ଯୋଗ ଦିବସ ପାଳନ କରାଯାଉଛି। ତେବେ ଏହି ଯୋଗ ଦିବସ ଅବସରରେ ପାଣି ଭିତରେ ଯୋଗ ଅଭ୍ୟାସ କରାଯାଇଛି। ମହାନଦୀ ଜଳରେ ଯୋଗ ଅଭ୍ୟାସ କରି ଲୋକଙ୍କୁ ଉତ୍ସାହିତ କରିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।